ଇଏ ନାଚିବେ ବଢ଼ିଆ ରେ।
ଆରେ ପିଲା ମୁଣ୍ଡଟା ଆଣ।
ଆସିବେ।
ଏଥିରେ ଅଛି।
ଏଇଥିରେ ବୋଧେ ଆସିବେ।
ଏଥିରେ ଆସିଥିଲା।
ତାଙ୍କରି ପ୍ରୋଗ୍ରାମ ଚାଲିଲା।
ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନିବେଦନ, ସେମାନେ ଗୀତ ପ୍ରସ୍ତୁତ କରି ରଖନ୍ତୁ। ଆମେ ମଞ୍ଚରେ ସମୟ ନେବା ନାହିଁ, ନିହାତି ଭାବରେ ଲେଟ୍ ହେବ। 13ଟା ଅଛି ଆମର ଗ୍ରୁପ୍, ତେଣୁ ଆମେ ନିହାତି ଭାବରେ ଗୀତକୁ ପ୍ରସ୍ତୁତ କରି ରଖିବା।
ରଣପୁର କହୁଛି, ମୋ ବକ୍ଷରେ ଅନେକ ଅଶୁଣା ଅଦେଖା କାହାଣୀମାନ ଲୁଚି ରହିଛି। ମୁଁ ଅନେକ ବିପର୍ଯ୍ୟୟ ପରେ ବି ମୋ ଗାରିମାକୁ ହାରିବାକୁ ଦେଇନି। ମୁଁ ରହିଛି ଏବଂ ରହିଥିବି ମୋର ପ୍ରତ୍ୟେକଟି ସନ୍ତାନର ହସରେ ଓ ଲୁହରେ।
ଇତିହାସ ପୃଷ୍ଠା ଲେଉଟାଇ ଦେଲେ ସ୍ୱର୍ଣ୍ଣାକ୍ଷରେ ଲେଖା ଯାର ନାଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଟେ କ୍ଷେତ୍ର, ମଧୁର ମଧୁର ତାର ଛୁଆଁ। ଇତିହାସ ପୃଷ୍ଠା ଲେଉଟାଇ ଦେଲେ ସ୍ୱର୍ଣ୍ଣାକ୍ଷରେ ଲେଖା ଯାର ନାଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଟେ କ୍ଷେତ୍ର, ମଧୁର ମଧୁର ତାର ଛୁଆଁ। ମଣିନାଗ ରାଜାଙ୍କ ମହଲ, ସୌନ୍ଦର୍ଯ୍ୟରେ ଭରା ଲାଗେ ଝଲମଲ, ହୃଦୟରେ ଭରା କେତେ କଥା କାହାଣୀର। ଏ ମାଟି ରଣପୁର, ଏ ମାଟି ରଣପୁର, କଥା କହେ ସଂଗ୍ରାମର। ଏ ମାଟି ରଣପୁର, ଏ ମାଟି ରଣପୁର, ଏ ମାଟି ରଣପୁର, କଥା କହେ ସଂଗ୍ରାମର। ଏ ମାଟି ରଣପୁର।
ରଘୁ ଦିବାକର ଅର୍ଜୁନ ରାଉତ ଦେଇଥିଲେ ବଳିଦାନ। ମାଟିର ଗାରିମା ରଖିବା ପାଇଁକି ତାଙ୍କରି ଗାନ ମହାନ।
ସାହିତ୍ୟ କଳା ସଂସ୍କୃତି ଏ ଯେ ଗନ୍ତା ଘର, ଅଚ୍ୟୁତ ପାଦରେ ଆମ କୋଟି ନମସ୍କାର। ସାହିତ୍ୟ କଳା ସଂସ୍କୃତି ଏ ଯେ ଗନ୍ତା ଘର, ଅଚ୍ୟୁତ ପାଦରେ ଆମ କୋଟି ନମସ୍କାର। ବୀରଭୂମି ଆମ ତନୁ ସୁନ୍ଦର, ଚୈତନ୍ୟଙ୍କ ପାଦ ଚିହ୍ନ ସ୍ୱାକ୍ଷର, ଏ ମାଟିରେ ଲେଖା ପଦ ହରିବଂଶର।
ପାଇଛି ପୁରାଣରୁ ଆରମ୍ଭ କରି ଇତିହାସର ଅନେକ ପୃଷ୍ଠାରେ। ମୁଁ ଅନେକ ସଂଘର୍ଷ ଦେଖିଛି, ଅନେକ ବଳିଦାନ ଦେଖିଛି। କେବଳ ମୋର ଅସ୍ତିତ୍ୱକୁ ବଞ୍ଚାଇବାକୁ ମୋର ବୀର ସନ୍ତାନମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ମୁଁ ନା ତୁମେ ସେମାନଙ୍କୁ କ'ଣ କେବେ ଭୁଲି ପାରିବା?
ଆମେ ଟିକେ ସମୟକୁ ଧ୍ୟାନ ଦେବା। ଆମର ଟାଇମ୍ ଯେତିକି ଫିକ୍ସ କରାହେଇଛି, ସେଇ ସମୟ ଭିତରେ ପରିସମାପ୍ତ କରିବା ପାଇଁ ନିବେଦନ।